ପାକିସ୍ତାନର ବଲୁଚିସ୍ତାନରେ ନରକୀୟ କାଣ୍ଡ। 23 ଜଣଙ୍କୁ ଗୁଳି କରି ହତ୍ୟା। ବସ୍ ଓ ଟ୍ରକରୁ ବଳପୂର୍ବକ ଲୋକଙ୍କୁ ବାହାରକୁ ଆଣିବା ପରେ 23 ଜଣଙ୍କୁ ଦୁର୍ବୃତ୍ତମାନେ ହତ୍ୟା କରିଛନ୍ତି। ଲୋକଙ୍କ ପରିଚୟ ଯାଞ୍ଚ ପରେ ହତ୍ୟା କରାଯାଇଛି। ବଲୁଚିସ୍ତାନର ମୁସାଖେଲ ଜିଲ୍ଲାରେ ଏହି ଜଘନ୍ୟ କାଣ୍ଡ ଘଟିଛି। ପୋଲିସ ସୂଚନା ଅନୁଯାୟୀ ମୁସାଖେଲରେ ଆନ୍ତଃପ୍ରାଦେଶିକ ହାଇୱେକୁ ବନ୍ଧୁକଧାରୀମାନେ ଅବରୋଧ କରିଥିଲେ। ବନ୍ଧୁକଧାରୀମାନେ ଗାଡ଼ିକୁ ଅଟକାଇ ଆତଙ୍କ ଖେଳାଇଥିଲେ। ସେମାନେ 10ଟି ଗାଡ଼ିରେ ମଧ୍ୟ ନିଆଁ ଲଗାଇ ଦେଇଥିବା ଜଣାପଡ଼ିଛି। ଏ ଘଟଣା ପାଇଁ କୌଣସି ସଂଗଠନ ଏଯାଏ ନିଜକୁ ଦାୟୀ କରିନାହାନ୍ତି। ବଲୁଚିସ୍ତାନ ମୁଖ୍ୟମନ୍ତ୍ରୀ ସରଫରାଜ ବୁଗତି ଘଟଣାକୁ ଦୃଢ଼ ନିନ୍ଦା କରିଛନ୍ତି। ଏହା ଆତଙ୍କବାଦୀଙ୍କ କାପୁରୁଷୋଚିତ କାର୍ଯ୍ୟ ବୋଲି ସେ କହିଛନ୍ତି। ଡକ୍ଟର ବିନୋଦ ମିଶ୍ର, ବୈଦେଶିକ ବ୍ୟାପାର ବିଶେଷଜ୍ଞ, ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି। ଡକ୍ଟର ମିଶ୍ର, ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। ଡକ୍ଟର ମିଶ୍ର, ପାକିସ୍ତାନରେ ଏଭଳି ଭାବରେ ଏ କାଣ୍ଡ ଯେଉଁଭଳି ଭାବରେ କରାଯାଇଛି, 23 ଜଣଙ୍କୁ ହତ୍ୟା କରାଯାଇଛି ଏବଂ ଇଏ ସ୍ଥିତିକୁ ଆପଣ କେମିତି ଦେଖୁଛନ୍ତି ପାକିସ୍ତାନରେ?
ଦେଖନ୍ତୁ, ଏଇଟା ହଉଛି ଗୋଟେ ପାକିସ୍ତାନର ଇଣ୍ଟରନାଲ ଫିସର, ଯୋଉଟା କି ପୁଣି ୱାଇଡେନ୍ ହଉଛି। ପାକିସ୍ତାନରେ ବାଲୋଚିସ୍ତାନ is a province ଯୋଉଟା କି ଡେ ୱାନ୍ ରୁ ରେଷ୍ଟିଭ, କାରଣ ସେମାନେ ପାକିସ୍ତାନର କେବେ ବି ପାର୍ଟ ହେବା ପାଇଁ ଚାହିଁନଥିଲେ। In fact, they had expressed their open desire to be with India or remain independent, କିନ୍ତୁ they have been made part of Pakistan, ଯୋଉଟାକୁ ସେମାନେ ଆକ୍ସେପ୍ଟ କରିପାରନ୍ତିନି। And ତାର ପର୍ଟିକୁଲାର ରିଜନ ହଉଛି they are against the rule of the Punjabis or the people from Punjab. So the conflict in this internal conflict in Pakistan is racially motivated, ଯୋଉଠିକି the Baloch people, Baloch tribals, they consider themselves are being unfairly ruled by the Punjabis. So people from Punjab. ସେଇଥିପାଇଁ ଏ targeted killing, anybody from Punjab has been targeted. So ଏଇଟା ଗୋଟେ ଫିସର ଯୋଉ ୱାଇଡେନ୍ ହଉଛି ପାକିସ୍ତାନରେ, ତାର ଗୋଟେ
ପର୍ଟିକୁଲାରଲି କିନ୍ତୁ ପଞ୍ଜାବରେ ସମସ୍ତେ ଥିବେ ବୋଲି ସେମିତି କିଛି ମାନେ ନାହିଁ। ବସ୍ ଟ୍ରକରୁ ବାହାରକୁ ଅଣା ଯାଇକି ହତ୍ୟା କରାଯାଉଛି।
According to reports, they have been killed after checking their identities. So that is what is my, ସେଇଥିପାଇଁ ମୋର ଏଇ ଅନୁମାନ କି ଏଇଟା ଗୋଟେ ଟାର୍ଗେଟେଡ କିଲିଂ।
ଅର୍ଥାତ ପରିଚୟ ପତ୍ର ଯାଞ୍ଚ କରାଯାଇ ସେମାନଙ୍କୁ ହତ୍ୟା କରାଯାଉଛି।
Right, that is what is the report. ସେଇଟା ହିଁ ରିପୋର୍ଟ କହୁଛି। ତେଣୁ ରିପୋର୍ଟ ଆଧାରରେ ମୁଁ କହୁଛି ଯେ this is an example of racial fissure emerging in Pakistan.
ଆଜ୍ଞା, କିନ୍ତୁ ବର୍ତ୍ତମାନ ସମୟରେ ଇଏ ସ୍ଥିତି ଯେଉଁଭଳି ଭାବରେ ରହିଛି ଏବଂ ସାଧାରଣ ନାଗରିକଙ୍କୁ ହତ୍ୟା କରାଯାଉଛି, 10ଟି ଗାଡ଼ିରେ ମଧ୍ୟ ବନ୍ଧୁକଧାରୀ ନିଆଁ ଲଗାଇ ଦେଇଛନ୍ତି, ଇଏ ପାକିସ୍ତାନରେ ଏଭଳି ସ୍ଥିତି ବର୍ତ୍ତମାନ ସମୟରେ ଆକୁ କଣ୍ଟ୍ରୋଲ କରିବା ମଧ୍ୟ ମୁସ୍କିଲ।
ସେଇଟା ଯେତେବେଳେ the political system suffers from instability, the non-state actors ବା other actors pursuing anti-national agenda, they get an opportunity, ଯୋଉଟା କି ପାକିସ୍ତାନରେ ହଉଛି। The central political leadership is weak and they are mired in their own problems. The military is busy in keeping their relevance in the society. They are grossly involved in politics. So the internal security has been given a compromise. ଯୋଉ ସିଚୁଏସନ ତାର ଫାଇଦା ଉଠାଉଛନ୍ତି non-state actors, including organizations like Baloch Liberation Front and other organizations operating from Balochistan.
ଆଜ୍ଞା, କିନ୍ତୁ ଏଯାଏ କୌଣସି ସଂଗଠନ ଏହାକୁ ନେଇ ନିଜକୁ ଦାୟୀ କରିନାହାନ୍ତି।
ସେଇଟା ଷ୍ଟ୍ରାଟେଜିକାଲି କରାଯିବ। ଯୋଉ ଅର୍ଗାନାଇଜେସନ ବି କରିଛି, they will wait for the reactions, କି କଣ ରିଆକ୍ସନ ହଉଛି ୟା ଉପରେ। So accordingly they will modify, they will kind of calibrate their response, କୋଉ ଭଳି ରେସ୍ପନ୍ସିବିଲିଟି ନିଆଯିବ ବା କୋଉ ଅର୍ଗାନାଇଜେସନକୁ ଫ୍ରଣ୍ଟକୁ ଅଣାଯିବ as a responsible organization। କାରଣ ଏଇଟା ଡେଫିନେଟଲି ଗୋଟେ ପଲିଟିକାଲ ଆକ୍ଟ। ତେଣୁ depending on the political objective, ଗୋଟେ ଅର୍ଗାନାଇଜେସନକୁ ଫ୍ଲୋଟ୍ ବି କରାଯାଇପାରେ, ଗୋଟେ ସ୍ମଲ୍ ଅର୍ଗାନାଇଜେସନକୁ ଫ୍ଲୋଟ୍ ବି କରାଯାଇପାରେ, ତାକୁ ଫ୍ରିଞ୍ଜ ଏଲିମେଣ୍ଟ କୁହାଯାଇପାରେ, ବଟ୍ ଅରିଜିନାଲ ଆଇଡିଆଟା would be exposed that it is basically targeting the Punjabis, but not an act of major liberation movements operating from Balochistan.
ଆଜ୍ଞା ଡକ୍ଟର ମିଶ୍ର, କିନ୍ତୁ ଯେଉଁଭଳି ଭାବରେ ଆପଣ କହୁଛନ୍ତି ଯେ ପରିଚୟ ପତ୍ର ଯାଞ୍ଚ କରାଯାଇ ସେମାନଙ୍କୁ ଟାର୍ଗେଟ କରାଯାଉଛି, ବିଶେଷ କରିକି ପଞ୍ଜାବୀ ମାନେ ଟାର୍ଗେଟ ରହିଛନ୍ତି, ତ ଯଦି ପଞ୍ଜାବୀ ମାନଙ୍କୁ ଟାର୍ଗେଟ କରାଯାଉଛି ଆଉ ଏଭଳି ସ୍ଥିତି ଲାଗି ରହୁଛି, ତ ଇଏ ସାଂଘାତିକ।
Yes, ସେଇଟା ହିଁ। Pakistan is an unstable political system. ତେଣୁ କଣ ହବ Baloch independent movement, I don't know, କିନ୍ତୁ it is going to be very militant from here on.
ୟା ପରେ ଯାହା ଜଣାଯାଉଛି that the Baloch movement is becoming militant. ତେଣୁ ୟାର definitely the Pakistan army will respond with heavy military response. ତେଣୁ both sides will now become much more militant. That is what is the unfortunate part of it. ଆଉ general public will be the target of
ବିଲକୁଲ, ସାଧାରଣ ଲୋକ ଏଥିରେ ଟାର୍ଗେଟ ହେଉଛନ୍ତି ଏବଂ ଯେମିତି ଆପଣ ସୂଚନା ଦେଉଛନ୍ତି ଯେ ପଞ୍ଜାବୀ ମାନଙ୍କୁ ଟାର୍ଗେଟ କରାଯାଉଛି, ଯଦି ଏହା ସତ ହୋଇଥାଏ ତାହେଲେ ତ ସାଂଘାତିକ ସ୍ଥିତି ବର୍ତ୍ତମାନ ରହିଛି। ତେଣୁ ପାକିସ୍ତାନରେ ଯେଉଁଭଳି ଭାବରେ ରାଜନୈତିକ ସ୍ଥିତି ମଧ୍ୟ ରହିଛି, ୱିକ୍ ରହିଛି ଏବଂ ଏପଟେ ଏଭଳି ଭାବରେ ସ୍ଥିତି ଲାଗି ରହୁଛି, ତେଣୁ ଏ ପରିପ୍ରେକ୍ଷୀରେ କୋଉଠି ନା କୋଉଠି କାର୍ଯ୍ୟାନୁଷ୍ଠାନର ମଧ୍ୟ ଆବଶ୍ୟକତା ରହିଛି ଏବଂ ଏ ଦିଗରେ ଯଥେଷ୍ଟ ଗୁରୁତ୍ୱ ଦେବାର ମଧ୍ୟ ଆବଶ୍ୟକତା ରହିଛି। ବହୁତ ବହୁତ ଧନ୍ୟବାଦ ଅଧିକ ଆଲୋଚନା ପାଇଁ। ଆମ ସହିତ ଡକ୍ଟର ବିନୋଦ ମିଶ୍ର, ବୈଦେଶିକ ବ୍ୟାପାର ବିଶେଷଜ୍ଞ, ସବିଶେଷ ଆଲୋଚନାରେ ଆମ ସହିତ ଯୋଡ଼ି ହୋଇଥିଲେ।